ସେନା ଦେଲା ନୂଆ ଜୀବନ। ଜମ୍ମୁର ତାୱି ନଦୀରେ ଫସି ରହିଥିବା ଦୁଇ ଜଣ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛି ବାୟୁସେନାର ଗରୁଡ଼ କମାଣ୍ଡୋ। ପ୍ରତି ମୁହୂର୍ତ୍ତରେ ମୃତ୍ୟୁର ସାମ୍ନା କରୁଥିବା ଦୁଇ ମତ୍ସ୍ୟଜୀବୀଙ୍କୁ ଏୟାରଲିଫ୍ଟ କରି ଉଦ୍ଧାର କରିଛନ୍ତି ବାୟୁସେନାର ବୀର ଯବାନ।
ନଈ ମଝିରେ ମତ୍ସ୍ୟଜୀବୀ। ଜାମ୍ମୁ ତାୱି ନଦୀରେ ମାଛ ମାରିବାକୁ ଯାଇଥିବା ଦୁଇ ଜଣ ମତ୍ସ୍ୟଜୀବୀ ଏଇଭଳି ଫସି ଯାଇଥିଲେ। ଏକ ନିର୍ମାଣାଧୀନ ପୋଲର ପିଲାରେ ଫସି ରହିଥିବା ବେଳେ ଅଚାନକ ମାଡ଼ି ଆସିଥିଲା ପାଣି। ସୁ ସୁ ଗର୍ଜନ କରି ପାଣି ମାଡ଼ି ଆସୁଥିଲା ଆଉ ଦୁଇ ମତ୍ସ୍ୟଜୀବୀଙ୍କ ଛାତିରେ ଛନକା ପଶୁଥିଲା। ଧୀରେ ଧୀରେ ନଦୀର ଜଳସ୍ତର ବଢୁଥିବା ବେଳେ ଉଦ୍ଧାର ପାଇଁ ଏସ୍ଡିଆର୍ଏଫ୍ ଓ ପୋଲିସର ତମାମ ଉଦ୍ୟମ ଫେଲ୍ ମାରିବା ପରେ ବାୟୁସେନାର ସହାୟତା ନିଆଯାଇଥିଲା। ଖବର ପାଇ ବାୟୁସେନା ଏହି ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିବାକୁ ଆରମ୍ଭ କରିଥିଲା ଅପରେସନ। ଅପରେସନରେ ସାମିଲ ହୋଇଥିଲେ ଗରୁଡ଼ କମାଣ୍ଡୋ। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଆକାଶ ମାର୍ଗରୁ ହେଲିକପ୍ଟର ସହାୟତାରେ ବାୟୁସେନାର ଯବାନ କର୍ପୋରାଲ ବାହାର ଦୁଇ ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିବା ପାଇଁ ସେମାନଙ୍କ ନିକଟରେ ଅବତରଣ କରୁଛନ୍ତି। ତାପରେ ସେମାନଙ୍କୁ ଏୟାରଲିଫ୍ଟ ପାଇଁ ରସିରେ ବାନ୍ଧି ପ୍ରସ୍ତୁତ କରୁଛନ୍ତି। ପ୍ରସ୍ତୁତି ସରିବା ପରେ ହେଲିକପ୍ଟରର ପାଇଲଟକୁ ଏୟାରଲିଫ୍ଟ ପାଇଁ ସଂକେତ ବି ଦେଉଛନ୍ତି ଯବାନ। ତାପରେ ଦୀର୍ଘ ସମୟ ଧରି ଫସି ରହିଥିବା ଦୁଇ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରୁଛି ବାୟୁସେନା। ମତ୍ସ୍ୟଜୀବୀଙ୍କୁ ଉପରେ ସୁରକ୍ଷିତ ଭାବେ ଛାଡ଼ିବା ପରେ ଉଦ୍ଧାର କରିବାକୁ ଯାଇଥିବା ଯବାନଙ୍କୁ ପୁଣି ଏୟାରଲିଫ୍ଟ କରି ଉପରକୁ ଅଣାଯାଇଛି।
उन दो बंदों को पहले उनको विश्वास दिलाया, कोई बात नहीं, डरे हुए थे समय तो बिल्कुल ही। उनको विश्वास दिलाया, उनको हार्नेस पहनाया। पहनाने के बाद पहले उन दोनों को हुकअप करके उनको सेफली पहुंचाया। तब तक मैं वहाँ वेट करता रहा। फिर हेली दोबारा आया और उसने मेरे को रिसीव किया।
रोज नहीं आते हैं, कभी कभी आ जाते हैं, हफ्ता में दो एक रोज दो रोज।
जी, तो अब वायुसेना के जवानों ने आपको बचाया, क्या बोलेंगे आप?
क्या बोलेंगे, बहुत बहुत धन्यवाद। हम लोग बाल बच्चा सारा धन्यवाद करेगा, हम लोग भी धन्यवाद करेंगे। जब तक जिंदा बच गए तो यही नहीं करेंगे, जीवित रहेंगे तो धन्यवाद है और कहेंगे।
ଏବେ ଦେଖନ୍ତୁ ପଞ୍ଜାବ ନୱାନ ସହରର ଦୃଶ୍ୟ। ପାଣି ମଝିରେ ରହିଛି ଏକ ଚାଳ ଛପର ଘର, ଆଉ ତା ଉପରେ କେତୋଟି ଛେଳିଙ୍କ ସହ ଫସି ରହିଛନ୍ତି ଜଣେ ବ୍ୟକ୍ତି। ସତଲେଜ ଓ ସ୍ୱାନ ନଦୀର ଜଳସ୍ତର ବଢ଼ିବା ଫଳରେ ପଞ୍ଜାବରେ ଅନେକ ଅଞ୍ଚଳ ଏହିପରି ଜଳମଗ୍ନ ହୋଇପଡ଼ିଛି। ତଳିଆ ଅଞ୍ଚଳରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଦେବଦୂତ ସାଜି ପହଞ୍ଚି ଯାଉଛି ସେନା। ଜାଲାମିର୍ଜା ଗାଁରେ ଏହି ବ୍ୟକ୍ତି ଜଣକ 24 ଘଣ୍ଟାରୁ ଅଧିକ ସମୟ ଧରି ପାଣିଘେରରେ ଫସି ରହିବା ପରେ ତାଙ୍କୁ ଉଦ୍ଧାର ପାଇଁ ଆରମ୍ଭ ହୋଇଥିଲା ଅପରେସନ। ସେନା ଗାଡ଼ିରେ ଧରି ଆସିଥିବା ବୋଟ୍କୁ ପାଣିକୁ ଓହ୍ଲାଇଥିଲେ ଯବାନ, ଆଉ ବୋଟ୍ଟି ସମ୍ପୃକ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରିବା ପାଇଁ ପହଞ୍ଚି ଯାଇଥିଲା। ପ୍ରଥମେ ଭୟଭୀତ ହୋଇପଡ଼ିଥିବା ଛେଳିଗୁଡ଼ିକୁ ଗୋଟି ଗୋଟି କରି ବୋଟ୍ରେ ଚଢ଼ାଇଥିଲେ ସେନା ଯବାନ। ଏହାପରେ ଛେଳି ମାଲିକ ମଧ୍ୟ ବୋଟ୍ରେ ସବାର ହୋଇ ଉଦ୍ଧାର ପାଇଥିଲେ।
कल से मैं कुछ खाया पिया नहीं, मेरा सर घूर रहा है।
आपका नाम क्या है?
मैं दीपक नाम है मेरा।
ये कब से बाढ़ आई है?
मैं यहाँ कम से कम 3 साल से रह रहा हूँ जी। मालिक कनाडा में जाता आता है, गुड़ बनती है यहाँ पे, तो मैं यहाँ रहता हूँ।
तो कितनी देर से फंसे हुए थे आप?
ये मैं कल से ही फंसा था।
अच्छा, पानी पूरा कल से आया हुआ है?
हाँ जी।
ପ୍ରବଳ ମୌସୁମୀ ବର୍ଷା ଫଳରେ ଦେଶର ଅଧିକାଂଶ ଭାଗରେ ଜଳପ୍ରଳୟ ଦେଖାଦେଇଛି। ଜାମ୍ମୁ କାଶ୍ମୀର ସମେତ ଉତ୍ତର ଭାରତର ଅଧିକାଂଶ ରାଜ୍ୟରେ ବନ୍ୟା ପରିସ୍ଥିତି ଲାଗି ରହିଛି। ଉତ୍ତରାଖଣ୍ଡ, ପଞ୍ଜାବ, ହରିୟାଣା, ଦିଲ୍ଲୀ, ହିମାଚଳ ପ୍ରଦେଶ ଓ ରାଜସ୍ଥାନରେ ନଦୀଗୁଡ଼ିକରେ ଜଳସ୍ତର ବଢ଼ିଥିବାରୁ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। Bureau report, Kanak news.